ଦେଖନ୍ତୁ, ଏମିତିଆ କୋଳି ସବୁ ପାଚିଛି। ଆସିକି ଭିଟୁରେ ପହଞ୍ଚି ଯାଇଛି। ଏଇଠି ଆସି ଆମେ ଫଳ ଦୋକାନରେ ପହଞ୍ଚି ଯାଇଛୁ। ଶାଗ ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଏଇଠି ମୋ ବୋଉ ବସିଛି। ଆମେ ଏବେ ମାର୍କେଟ ଯାଉଛୁ। ଆଉ ଭିଡ଼ିଓଟା ମୁଁ ଅଧାରୁ ଏଇଥିପାଇଁ ଷ୍ଟାର୍ଟ କଲି, ମୁଁ ଘରୁ ଯେତେବେଳେ ବାହାରିକି ଆସିଲି, ମାନେ ମୋ କକାଙ୍କ ଦେହ ଭଲ ନାହିଁ ବୋଲି ସେ ଆଜି ଡ୍ୟୁଟି ଯାଇନାହାନ୍ତି, ଘରେ ଅଛନ୍ତି। ମୁଁ ଆଉ ତାଙ୍କ ସହିତ କଥା ହେଇ ହେଇ ବାହାରିକି ପଳେଇ ଆସିଲି ଯେ ଆଉ ଆପଣମାନଙ୍କୁ ଜଣେଇ ପାରିଲିନି। ତ ଆମେ ଏବେ ଯାଉଛୁ ମାର୍କେଟିଂ ପାଇଁ। କ'ଣ ପାଇଁ, କାହିଁକି, ସେଟା ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଜଣେଇବି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ରାସ୍ତାରେ ଯାଉଥିଲୁ, ମୋ ବୋଉ କହିଲେ କି ଏଠି କୋଳି ହେଇଛି। ତ ଦେଖନ୍ତୁ, ଏଠି ଗୋଟେ ପାଚିଛି ବି କୋଳି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତିଆ କୋଳି ସବୁ ପାଚିଛି।
ଆଉ ଏପଟ ଡାଳଟାରେ ହେଇଛି। ସେ ଏପଟକୁ ଡାହାଣକୁ, ଆହୁରି ଆଡ଼କୁ, ସେଇଟା।
ଦେଖନ୍ତୁ, କେତେ ସାରା କୋଳି ହେଇଛି। ମାନେ ଆମେ ଯାଉଥିଲୁ ରାସ୍ତାରେ ଛିଡା ହେଇକି ଏମିତି ମୁଁ ତୋଳୁଛି। ଫାଇନାଲି ଏଠି ଆମେ ଆସିକି ଭିଟୁରେ ପହଞ୍ଚି ଯାଇଛୁ। ଗାଡି ଭିତରେ ରଖିଦେଇଛି, ଚାଲନ୍ତୁ ଏବେ ଯିବା ଭିତରୁ। ଏଇଠି ଶୀତ ଦିନ ପାଇଁ ସବୁ ସ୍ୱେଟର, ଜ୍ୟାକେଟ ସବୁ। ଉପର କାଉଣ୍ଟରଟା ବୋଧେ, ଉପରେ ବୋଧେ। ଆମେ ଏଠି ଯିବା। ଏଠି ମୋର ଡ୍ରେସ୍ କିଣିବାର ଅଛି, ଆମର କିଛି ସ୍ୱେଟର ନେବାର ନାହିଁ, ସେଥିପାଇଁ ଆମେ ଉପରକୁ ପଳେଇବା। ମାନେ ଫାଇନାଲି ଆମେ ତିନିଟା ତଳେ ଅଛି ପୁରା ସ୍ୱେଟର ଖାଲି, ତା ଉପରଟା ଅଛି ମାନେ ଏମିତି ପୁଅ ପିଲାମାନଙ୍କର ଡ୍ରେସ୍, ତାପରେ ଉପରେ ପୁରା ଏଠି ଖାଲି ଝିଅ ପିଲାମାନଙ୍କର ଡ୍ରେସ୍। ଏଇଠି ମୁଁ ମୋର ଡ୍ରେସ୍ ଦେଖିବି, ତାପରେ ଯିବା। ଆଉ ବହୁତ ଦେଖ ଏଇଠି ସତରେ ଏଇ ଭିଟୁରେ ବହୁତ ଭଲ ଭଲ କଲେକ୍ସନ୍ ଅଛି, ମାନେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍। ନ୍ୟୁ ଓପନ୍ ହେଇଛି ଭିଟୁ, ମାନେ ବହୁତ ଭଲ ଭଲ କଲେକ୍ସନ୍ ଅଛି। ଯାହା ଖୋଜିବେ ଆପଣ ଆରାମସେ ପାଇପାରିବେ। ଥରେ ଆସିକି ଏଠି ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। ହଁ, ଏଇଠି ଗୋଟେ ବହୁତ ଫୁଲ୍ ହାତ ଟପ୍ ନେବା, ମାନେ ଟପ୍ ଗୁଡ଼ାକ ନା ବହୁତ ସୁନ୍ଦର ହେଇଛି। ଏପଟେ ଅଛି, ଦେଖିବି ଛୋଟ ଛୁଆଙ୍କର ଡ୍ରେସ୍ ଗୁଡ଼ାକ ଭାରି ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍, ମାନେ ବହୁତ ସୁନ୍ଦର। ଆଉ ହ୍ୱାଇଟ୍ ଗୁଡ଼ାକ ଏମିତି ବି ସୁନ୍ଦର ଲାଗେ ନା, ଏଇଟା ଗୋଟେ ବି ଭଲ ଲାଗୁଛି। ଫାଇନାଲି ସପିଂ ସରିଗଲା, ମୁଁ ମୋର ଡ୍ରେସ୍ ନେଇଯାଇଛି। ଆଉ ରାସ୍ତାରେ କ'ଣ ନେବାର ଅଛି ମୁଁ ଜାଣିନି। କ'ଣ ଯଦି ନେବି ରାସ୍ତାରେ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଯାଇକି ଡାଇରେକ୍ଟ ଆପଣମାନଙ୍କ ସହିତ ଘରେ କଥା ହେଉଛି। ଏଇଠି ଆମେ ଆସି ପହଞ୍ଚି ଯାଇଛୁ ମାନେ ରେମୁଣା ମାର୍କେଟରେ। ମୋ ବୋଉ ଏଠି କ'ଣ ସଉଦା କିଣିବ। ବୋଉ, କିସ ନବୁଲ? ହଁ, କିସ ନବୁ? କାଲି ପାଇଁ ବୋଉ ନବ ମଟର ଏକା। କାଲି କ'ଣ ସେଇଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ଜଣେଇବି। ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି। ଏଇଟା ହେଉଛି ରେମୁଣା ମାର୍କେଟ। ଏଇଠି ଗୋଟେ ଗ୍ରୋସରୀ ଦୋକାନ। ଏଇ ଗ୍ରୋସରୀ ଦୋକାନରେ ଆମର ସବୁ ଜିନିଷ ଯାଏ। ଛିଡ଼ା ହେଇଛୁ, ଭିଡ଼ ହେଇଛନ୍ତି, ଲୋକ ଅଛନ୍ତି ବୋଲି ଆମେ ଏଇଠି ଛିଡ଼ା ହେଇଛୁ। ବୋଉ ଏଠି ଛିଡ଼ା ହେଇଛି। ସେଠି ଫାଙ୍କା ହେଲେ ଆମେ ଆମ ଜିନିଷ ଧରି ଘରକୁ ଯିବୁ। ଏଇଠି ଆମେ ବସିଛୁ, ମାନେ ବୋଉ ଏଠି ସଉଦା କିଣୁଛୁ, ମୁଁ ବସିଛି ଗ୍ରୋସରୀ ଦୋକାନରେ। ମାନେ ପୁଣି ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲାଣି। ଏଇ ଯୋଉ ଥଣ୍ଡା ପାଇଁ ମୁଁ ବହୁତ ହଇରାଣ ହେଲିଣି, ବହୁତ ହଇରାଣ ହଉଛି ଏଇ ଥଣ୍ଡା ପାଇଁ, ମୁଣ୍ଡ ପେନ୍ ହଉଛି। ଛାଡ଼, ଏମିତି ତ ହବ ଆଉ ତା ବୋଲି କ'ଣ ଚୁପଚାପ ସହିବି କି? କାମ ତ କରିବି ନା। ବସିଛି, ବୋଉ ଏଠି କିଣୁଛି। କିଣି ସାରିଲେ ଆମେ ସିଧା ଯିବୁ। ନା, ମୋର ଗୋଟେ ଜୋତା ନେବାର ଅଛି, ଜୋତା କିଣିବି। ଜୋତା କିଣି ସାରି ଘରକୁ ଯିବି। ଚାଲନ୍ତୁ, ବୋଉ କିଣି ସାରିଲେ ଯିବା। ଆଉ ଏଇଠି ଆସି ଆମେ ଫଳ ଦୋକାନରେ ପହଞ୍ଚି ଯାଇଛୁ। ଏଠି ଫଳ କିଣିବାର ଅଛି। କିସ ନେଲୁ? ସେଉ, କଦଳୀ ଆଉ କମଳା।
କମଳା 100 ଟଙ୍କା।
ଦେଖିକି ଆଣ।
ସେଉ ନେଇଯିବ 250।
ଏଇଟା ଦେମି ଟାଣ ଅଛି, ଦେମି?
ହଁ, ଟାଣ ଦିଅ।
କାଲିକା ପାଇଁ ତ?
ହଁ, ଆଉ ତ ଖରାପ ହେଇଗଲାଣି।
ଖରାପ ଦିନ।
ତ ସାଙ୍ଗମାନେ, ମୁଁ ଆସିକି ଏଇଠି ଘରେ ପହଞ୍ଚିଗଲି। ଆଉ ଆସିଲା ବେଳେ ମୁଁ ଜୋତା ବି ଧରିକି ଆସିଲି, ଯୋଉଟାକି ମୁଁ ଭିଡ଼ିଓ କରିପାରି ନାହିଁ। ମୁଁ ଆପଣମାନଙ୍କ ସହିତ ମାନେ ମୁଁ ଭିଡ଼ିଓ କରିନାହିଁ, ଭୁଲି ଯାଇଛି ଭିଡ଼ିଓ ନେବା ପାଇଁ, ସେଇଟା ମୁଁ ଦେଖେଇ ନାହିଁ। ମୁଁ ଘରକୁ ଆଣିଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଡ୍ରେସ୍ ଦେଖେଇ ପାରିବିନି, ଡ୍ରେସ୍ ଦେଖେଇ ପାରିବିନି। ଡ୍ରେସ୍ ଯେତେବେଳେ ଦେଖେଇବି, ଆଉ ଡ୍ରେସ୍ ଦେଖେଇବା ପାଇଁ ଗୋଟେ ଟାଇମ୍ ଅଛି, ସେଇଟା ମୁଁ ଦେଖେଇବି। କିନ୍ତୁ ଡ୍ରେସ୍ ଦେଖେଇ ପାରିବିନି। ମୁଁ ଜୋତାଟା ଯୋଉ ଆଣିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଘରେ ତ ପହଞ୍ଚିଗଲି, ଯାଉଛି ଖାଇଦେବି। ମୋର କିଛି କାମ ଅଛି, କାମ ସାରିଦେବି, ତାପରେ ଆପଣମାନଙ୍କ ସହିତ ଆସିବି। ଆଉ ସାଙ୍ଗମାନେ, ମୁଁ ଆଜି ବହୁତ ଲେଟ୍ରେ ଉଠିଲି, ମାନେ ମାର୍କେଟରୁ ଆସିକି ଶୋଇ ପଡ଼ିଥିଲି, ଉଠିବା ଲେଟ୍ ହେଲା। ତ ଦୌଡ଼ି ଦୌଡ଼ି ସବୁ କାମ ସାରିଦେଲି, ମାନେ ଘର ବାହାର ସବୁ ଖରକା ଖରକି ଆଉ ବାସନ ଧୋଇ ପାଣି ପୁରେଇ ସବୁ କାମ ସାରିଦେଲି। ଏବେ କାକି ମୋତେ କଲ୍ କରିଥିଲେ, ମୁଁ ଯେଉଁ ଦୁଇଟା ଡ୍ରେସ୍ ଆଣିଛି ତାଙ୍କୁ ସିଲେଇ କରିବାକୁ ଦେଇଥିଲି, ତ ସେ ସିଲେଇ କରିସାରିଲେଣି ବୋଧେ, ମୋତେ ଦେଖିବାକୁ ଡାକୁଛନ୍ତି। ମୁଁ ଯାଉଛି କାକିଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଦେଖିବା କାକି ଡ୍ରେସ୍ ସିଲେଇ କରିସାରିଛନ୍ତି କି ନାହିଁ। ଓଏ, କିସ କରୁଛୁ? କଣ ସେ ଡ୍ରେସ୍ ଟା କିଲା? କିସ କରୁଛୁ? ହଁ, ମୋ ବୋଉ ଏଠି ଆମ ଗାଈକୁ ଖାଇବାକୁ ଦଉଛୁ ଦାନା। ତୁ ସେଠି କିସ କରୁଛୁ ବେ? କିସ କରୁଛୁ କି ଜାଣି, ଡାକୁଛୁ ଆସେ ଦେଖିବା ପାଇଁ।
ପତ୍ର ତୋଳି ତାଙ୍କୁ ଦଉଛି, ଦବୁ ନା?
ନାଇଁ ନାଇଁ, ତୁ ଦେ, ତୁ ପୁଣ୍ୟ କର।
ଡରୁଛୁ, ଡରୁଆ।
ହଁ, ଗୋରୁକୁ ଖାଇତେ ଦବାଟା ଡର ଅଧିକା କଥା। ଚାଲ।
ଗୋଟେ ଖାଇଦେ। ଦାନା ଖାଇବାନି।
ଆମ ଗୋରୁ ଏଇଠି ବଡ, ଆମ ବଡ ଗାଈ ଏଇଠି ଦାନା ଖାଉଛି, ତାକୁ ସେ ଏଇଠି ଦଉଛି ପତ୍ର ଖାଇବା ପାଇଁ।
ତାପରେ ସେ ଦାନା ଖାଇବ।
ମୋ ବୋଉ ଏଇଠି। ହଁ, ତୁ ସେଠି କିସ କରୁଛୁ? ହଁ, ଠିଆ ହବୁ ସେଟାର କାହିଁକି? କାହିଁକି? ରଖିଦେ, ରଖିଦେ। ଏଇଟା ସବୁ ଧୂଆଁ ଦିଆଯିବ ବୋଲି ଅଣା ହେଇଛି ଅଣ୍ଡା ଖୋଳ। କକା ସେଠି ଶାଗ ତଳାରେ ପାଣି ଦଉଛନ୍ତି, ଶାଗ ହେଇଗଲାଣି। ଆପଣମାନଙ୍କୁ ଯୋଉ ମଞ୍ଜି ଦେଖେଇଥିଲି, ସେ ମଞ୍ଜିରୁ ଏବେ ମାନେ ଗଛ ହେଇଗଲାଣି, ମାନେ ବିକ୍ରି ହେବା ପାଇଁ ବଡ ବଡ ସବୁ ହେଇଗଲାଣି। ଆଉ ଏଇ ଶାଗଟା ଏବେ ଖାଇବା ପାଇଁ ବହୁତ ବଢିଆ ଲାଗେ, ଯେମିତି ଛୋଟ ଛୋଟ ହେଇଥିବ, ବାହାରିବ ଜଷ୍ଟ, ଭଲ ଲାଗେ ଖାଇବାକୁ। କିସ ହେଲା କାକି? ଫୋନ ମାରିଥିଲ? ସିଲେଇ କରିଦେଇଛ ନା? ହେଲା ନା ହେଲାନି?
ଟ୍ରାଏ କରୁଛି, ଦେନ୍ ଯଦି ଭଲ ଲାଗୁଥିବ ଭଲସେ କରିବି। ମାନେ ଢାକା ମାରିକି ମୁଡ଼ିକି କରିଛି, ଯଦି ଭଲ ଲାଗିବ ତାକୁ ଭଲସେ ସିଲେଇ କରିବି।
ମୋ ବୋଉ ଆସିଲା, ମୁଁ ଯେତିକି ନ ଦେଖିବି ସିଏ ମୋ ଡ୍ରେସ ସେତିକି ଦେଖିବ କେମିତିଆ ସିଲେଇ ହେଇଛି ନାହିଁ। ଆଉ ଜଣେକୁ ତାକୁ କାଇଁ ପଳେଇ ଆଇଲୁ? ପଳେଇଲୁ କାହିଁକି? ଆସିକି ଗାଳି ଶୁଣୁଛି, ଧୀରେ ବସିଛି ରାଗିକି।
ସିଲେଇ କଲେ ଖାଲି ଟ୍ରାଏ କରୁଛି।
କିସ ତୁ ଯୋଉ ଗୋଟେ ଜୋତା ପିନ୍ଧି ପିନ୍ଧି ଚାଲୁଛୁ? ଘରକୁ ଯିବୁନି କି? ତମ ଘରକୁ ଯିବୁନି କି? କେତେବେଳେ? ଆଜି କେତେବେଳେ? ପତେଇମି। ଏଠି ମୋ ଡ୍ରେସ୍ ଦେଖୁଛୁ ମୋ ବୋଉ। ଚାଲନ୍ତୁ ଦେଖିବା ହେଇଛି କି ନାହିଁ, ତାପରେ ମୁଁ ଆପଣଙ୍କ ମାନଙ୍କ ସହିତ କଥା ହଉଛି। ଥିଲେ ଡ୍ରେସ୍ ସିଲେଇ ହେଇଛି କି ନାହିଁ ଦେଖିବା ପାଇଁ, କିନ୍ତୁ ସେ ସିଲେଇ କରିନଥିଲେ। ମୁଁ ଆସିକି ବସିକି ଟୋଟାଲି ପୁରା ମୋ ଡ୍ରେସ୍ ସବୁ ସିଲେଇ କରିକି ଧରିକି ଘରକୁ ଯାଉଛି। ଫାଇନାଲି ସିଲେଇ ସରିଗଲା, ମୁଁ ଘରକୁ ଯାଉଛି ନେଇକି। ମୋ ବୋଉ ସେଠି ବୋଧେ ଆଜି ଆମର ରୁଟି ହବ, ରୁଟି ମୋ ବୋଉ କରୁଥିବ। ପୁରା ଅନ୍ଧାର ହେଇଛି, ଆଉ କିଛି ଦେଖାଯିବନି, ଡାଇରେକ୍ଟ ଘରେ ଯାଇ କଥା ହଉଛି। ଟିକେ ଆପଣମାନଙ୍କୁ କହିଥିଲି ମୋ ବୋଉ ରୋଷେଇ କରିବାକୁ ବସିଯାଇଥିବ, ମୋ ବୋଉ ଏଇଠି ରୋଷେଇ କରୁଛି। ମୁଁ ବାସ୍ ସେଇଠି ଅଟାଟା ବି ଦଳିଦେବି, ଜଲ୍ଦି କାମ ସରିଯିବ। କାମ ସାରିକି ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହଉଛି। ମାନେ ମୋର ସବୁ କାମ ସରିଗଲା। ଆଉ ଦିନ ସାରାର ଯୋଉ ଆପଣମାନେ ୱେଟ୍ କରିକି ରହିଛନ୍ତି ଯେ ମୁଁ କ'ଣ ପାଇଁ ମାର୍କେଟ ଯାଇଥିଲି, କାହିଁକି ଯାଇଥିଲି, ଆଉ ମୋ ନିଜ ପାଇଁ ମୁଁ ଏତେ ସାରା ସପିଂ କାହିଁକି କରିଛି, ତ ତାର ଉତ୍ତର ଏଇଆ କି କାଲି ମୋ ବାର୍ଥଡେ, ଆଉ ମୋ ବାର୍ଥଡେ ପାଇଁ ମୁଁ ସପିଂ କରିବାକୁ ଯାଇଥିଲି ଆଜି।
କାଲି ବାର୍ଥଡେରେ ଯାହା ସବୁ କରିବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।